ଖ୍ରୀଷ୍ଟଙ୍କ ପ୍ରେମରେ ମୋର ଖ୍ରୀଷ୍ଟୀୟ ବାପା, ମା, ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ଜୟ ଯୀଶୁ। ମୁଁ ଫାଦର ବିଶ୍ୱନାଥ ବାରିକ CM, Hatigarh ଧର୍ମାଞ୍ଚଳର ସହକାରୀ ଯାଜକ। ଆଜି ମୋର ଆତ୍ମା ଆନନ୍ଦିତ ଉଲ୍ଲସିତ ପ୍ରଭୁଙ୍କଠାରେ ଏବଂ ଆପଣମାନଙ୍କଠାରେ। ମୋ ଜୀବନର ଯାଜକୀୟ ଜୀବନର ପ୍ରଥମ ଥର ପାଇଁ ଏହି ନବଜୀବନ ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ପାଇଅଛି। ଏହି ନବଜୀବନ ବାଣୀ ହେଉଛି ଓଡ଼ିଶାର ପ୍ରଥମ ଥର ପାଇଁ କାଥଲିକ ଧର୍ମମଣ୍ଡଳୀ ପାଇଁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ, ଯାହା ମୋତେ ଆଜି ସୁଯୋଗ ପ୍ରଦାନ କରିଛି ତାହାଙ୍କର ବାକ୍ୟ ପରିବେଷଣ କରିବା ପାଇଁ। ମୁଁ ବିଶ୍ୱାସ କରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆପଣମାନେ ଆପଣମାନଙ୍କର ଆଧ୍ୟାତ୍ମିକ ନବୀକରଣ କରିପାରିବେ ଏବଂ ଆପଣମାନେ ଆମ ସମସ୍ତଙ୍କ ପାଇଁ ଏବଂ ବିଶେଷ ଭାବରେ ମୋ ପାଇଁ ପ୍ରାର୍ଥନା କରିବେ। ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ପଠନ କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରହନ୍ତୁ। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର। ଖ୍ରୀଷ୍ଟଙ୍କର ଜୟ। ଅଧ୍ୟାୟ 20, ପଦ ସଂଖ୍ୟା 17 ଠାରୁ ତାର 19 ପଦ ପର୍ଯ୍ୟନ୍ତ। ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଅଛୁ। ସେଠାରେ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାଙ୍କୁ ଉପହାସ, କଷାପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଗୋଟିଏ ଗାଁରେ ଗୋଟିଏ ମା ଥିଲେ, ବିଧବା ମା। ତାଙ୍କର ଗୋଟିଏ ବୋଲି ମାତ୍ର ଗୋଟିଏ ପୁତ୍ର ସନ୍ତାନ ଥିଲା, ଯିଏ ଅଧିକ ଦୁଷ୍ଟାମି କାର୍ଯ୍ୟ କରୁଥିଲେ, ଯିଏ ଅଧିକ ଦୁଷ୍ଟ ଲୋକମାନଙ୍କ ସହିତ ସହବାସ କରୁଥିଲେ ଏବଂ ଦୁଷ୍ଟ ଲୋକମାନଙ୍କ ସହିତ ମିଳନ ହେଉଥିଲେ ଏବଂ ସାଙ୍ଗସାଥି ହୋଇ ବୁଲୁଥିଲେ। ସେହି ସମୟରେ ଏହି ପୁତ୍ରଙ୍କର ମା ସେଇ ପୁତ୍ରଙ୍କୁ କହିଲେ, ପୁଅ, ତୁ ଯା, ଫାଦର ଫିଲିପ ନେରିଙ୍କୁ ଭେଟିବୁ, ଯିଏକି ଆଜି ଗୋଟିଏ ସାଧୁ ଫାଦର, ସାଧୁ ହିସାବରେ ଫିଲିପ ନେରି ଅଛନ୍ତି। ତାଙ୍କୁ ଯା ତୁ ଦେଖା କରିବୁ। ତାପରେ ପୁଅଟି କହିଲା, ରାଗ ହେଇଗଲା, ବିତର୍କ କରିବାକୁ ଲାଗିଲା, ମୋ ସହିତ କିଛି କହିବା ପାଇଁ ଦରକାର ନୁହେଁ, ମୁଁ କାହା ପାଖକୁ ଯିବି ନୁହେଁ, ମୁଁ କାହା ସହିତ କଥା ହେବି ନାହିଁ। ତାପରେ ମା କହିଲା, ପୁଅରେ, ତୁ କ'ଣ ଫାଦର ଫିଲିପ ନେରିଙ୍କୁ ଭୟ କରୁଛୁ? ତାପରେ ପୁଅଟି ରାଗିଗଲା, ମୁଁ କାହାକୁ ଭୟ କରେ ନାହିଁ, ମୁଁ କାହାକୁ ମୋ ଜୀବନରେ ଭୟ କରେ ନାହିଁ। ତୁ ଯଦି ଆଉ ଥରେ ମୋତେ ଏଇ ପ୍ରକାର କହିବୁ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଯିବି, ସେ ଫାଦରଙ୍କୁ ଦେଖା କରିବି, ତାଙ୍କ ସହିତ କଥା ହେବି ଏବଂ ତୁ ଦେଖିବୁ ମୋର ସାହସ କେତେ ଅଛି। ସେ ପ୍ରକାର ଭାବରେ ଏ ପୁଅଟି ତା ସକାଳେ ଫାଦର ଫିଲିପ ନେରିଙ୍କୁ ଭେଟିବା ପାଇଁ ଗଲା। ଫାଦର ଫିଲିପ ନେରି ଚେୟାର କାଢ଼ି ବାହାରେ ବସିଛନ୍ତି। ତାପରେ ଫାଦର ଫିଲିପ ନେରିଙ୍କୁ ଭେଟିଲା ପରେ ସବୁ କଥା ପୁଅଟି କହିଲା, ମୋ ମା ଏ ପ୍ରକାର ସବୁ କହିଲା। ତାପରେ ଫାଦର ଫିଲିପ କହିଲେ, ବହୁତ ଭଲ, ତୁମେ ବହୁତ ଭଲ। ତାପରେ ମୁଁ ମଧ୍ୟ ଜାଣିପାରୁଛି କି ତୁମର ଗୋଟିଏ ସାହସ ଅଛି, ତୁମେ ସାହସିକତା ବ୍ୟକ୍ତି ଅଟ। ଯଦି ସତରେ ତମେ ଯଦି ସାହସୀ ବ୍ୟକ୍ତି, ତେବେ ମୁଁ କିଛି କହିବା ପାଇଁ ଚାହେଁ ନାହିଁ, କେବଳ ଗୋଟିଏ କାର୍ଯ୍ୟ ତମେ କର। କ'ଣ କହିଲେ ସେ କାର୍ଯ୍ୟ? ତୁମେ ଘରକୁ ଯାଅ, ଗଲା ପରେ ରାତିରେ 3ଟି ମହମବତୀ ନିଅ, ତୁମର ଶୋଇବା ଘରେ ପ୍ରତ୍ୟେକ ପାର୍ଶ୍ୱରେ 3ଟି ମହମବତୀ ତୁମେ ଜାଳ। ତାପରେ ତୁମେ କୁହ, ମୁଁ ଯଦି ଏବେ ମରିଯାଏ ତେବେ ମୁଁ ନର୍କକୁ ଯିବା ପାଇଁ ମୁଁ ଭୟ କରେ ନାହିଁ। ମୁଁ ଯଦି ମରିଯାଏ ତେବେ ମୁଁ ନର୍କକୁ ଯିବା ପାଇଁ ଭୟ କରେ ନାହିଁ। ପୁଅଟି ଚାଲିଗଲା ଘରକୁ। ରାତି ହୁଅନ୍ତି ସେ ପ୍ରକାର 3ଟି ମହମବତୀ ନେଇ ସେ ଜାଳିଲା। ଯେତେବେଳେ ପ୍ରଥମ ଥର ସେ କହିଲା, ମୁଁ ଯଦି ମରିଯାଏ ତେବେ ନର୍କକୁ ଯିବା ପାଇଁ ମୁଁ ଭୟ କରେ ନାହିଁ, ସେ ସେହି ସମୟରେ ତା ଦେହରୁ ଝର ଝର ହୋଇ ଝାଳ ବାହାରିବା ପାଇଁ ଆରମ୍ଭ କଲା। ଦ୍ୱିତୀୟ ଥର ଯେତେବେଳେ କହିଲା, ମୁଁ ଯଦି ଏବେ ମରିଯାଏ, ମୁଁ ନର୍କକୁ ଯିବା ପାଇଁ ମୁଁ ଭୟ କରେ ନାହିଁ, ସେତେବେଳେ ସେ ତୁତୁଲା ହେବା ପାଇଁ ଆରମ୍ଭ କଲା, ତା ପାଟିରୁ ଶବ୍ଦ ବାହାରୁ ନାହିଁ। ତୃତୀୟ ସମୟରେ ଯେତେବେଳେ କହୁଥାଏ, ସେ ସମୟରେ ସେ ହତବିଧାସ ହେଇଗଲା। ସେ ସମୟରେ ଗୋଟେ ଖରାପ ଦୁଷ୍ଟ ନରକର ଗୋଟେ ଦୃଶ୍ୟମାନ ସ୍ୱପ୍ନ ତାକୁ ଦେଖାଗଲା। ସେ ରାତିରେ ଶୋଇପାରିଲା ନାହିଁ ଓ ବିଶ୍ରାମରେ ସେ ଜୀବନ ଯାପନ କଲା। ତାପରେ ଭୋର ସକାଳେ ଉଠିକି ସେ ଫାଦରଙ୍କ ନିକଟକୁ ଯାଇ କହିଲା, ଫାଦର, ମୁଁ ଏ ପ୍ରକାର। ତାପରେ ଫାଦର ଦେଖୁ ଦେଖୁ ତାକୁ ଜାଣିଲେ, ହଁ, ମୁଁ ନିଶ୍ଚିତ ଜାଣିଛି ତୁ ମୋ ସହିତ ଫେରି ଆସିବୁ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ଆମ ସମସ୍ତଙ୍କୁ ଅନୁତାପ କରିବା ପାଇଁ ଏବଂ ତାହାଙ୍କ ନିକଟକୁ ଯିବା ପାଇଁ ଆହ୍ୱାନ କରୁଅଛନ୍ତି। ଆମ ସମସ୍ତଙ୍କୁ ସେ ଧୈର୍ଯ୍ୟ ଦେଉଅଛନ୍ତି ତାହାଙ୍କ ନିକଟକୁ ଯାଇ ଆମେ ଅନୁତାପ କରିବା ପାଇଁ। ଆଜି ଯୀଶୁଖ୍ରୀଷ୍ଟ ସେହି ଜେରୁସାଲାମକୁ ଯିବା ପାଇଁ ସେ ଗୋଟିଏ ପଥ ବାଛି ଅଛନ୍ତି। ଏହି ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଆସିଲେ। ସେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠାରେ ସେ ମୃତ୍ୟୁବରଣ କରିବେ। ତେଣୁ ସେ କହନ୍ତି, ତୁମର ଜୀବନର ଯତ୍ନ ନିଅ ଏବଂ ତୁମର ମୃତ୍ୟୁର ଯତ୍ନ ଈଶ୍ୱର ନେବେ। କାରଣ କ'ଣ ଦରକାର ଆମକୁ, ମୁକୁଟ ନା କ୍ରୁଶ? ଆଜିର ସୁସମାଚାରରେ ପ୍ରଭୁ ଆମ ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଦିଅନ୍ତି। ଯଦି ସେମାନେ ତାହାଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି, ତାହାଙ୍କ ସହିତ ଯଦି ରହିବା ପାଇଁ ଚାହାନ୍ତି, ତେବେ ସେ ତାହାଙ୍କ ସହିତ ଜେରୁସାଲେମକୁ ଯିବାକୁ ପଡ଼ିବ ଏବଂ ତାହାଙ୍କ ସହିତ ସେ କ୍ରୁଶରେ ବିଦ୍ଧ ହେବା ପାଇଁ ପଡ଼ିବ ଏବଂ ତାହାଙ୍କ ସହିତ ମୃତ୍ୟୁବରଣ କଲେ ସେ ଶେଷ ଦିନରେ ପୁନରୁତ୍ଥିତ ହେବେ। ତେଣୁ ଯୀଶୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ଇଚ୍ଛା କରନ୍ତି, ଡାକନ୍ତି, ଆହ୍ୱାନ କରନ୍ତି, ଆମ ସମସ୍ତଙ୍କୁ କହନ୍ତି, ଯଦି ତୁମେମାନେ ମୋ ସହିତ ରହିବା ପାଇଁ ଚାହଁ, ମୋର କ୍ରୁଶ ବହନ କରିବା ପାଇଁ ଚାହଁ, ତେବେ ମୋ ସହିତ ତୁମେ ମରିବାର ଅଛି, ମୋ ସହିତ ତୁମେ ମରିବାର ଅଛି। ତାହେଲେ ତୁମମାନଙ୍କର ଜୀବନ ମୋ ଠାରେ ବାସ କରିବ ଏବଂ ତୁମେ ଆନନ୍ଦ ପାଇବ। ଯଦି ଆମେମାନେ ଯୀଶୁଙ୍କୁ ଯଦି ଅନୁସରଣ କରିବା ପାଇଁ ଚାହୁଁ, ତେବେ ତାହାଙ୍କର ଦୁଇ ପାର୍ଶ୍ୱରେ ଯେଉଁ ଚୋରି ବ୍ୟକ୍ତିମାନଙ୍କୁ ମରାଯାଇଥିଲା, ସେ ପ୍ରକାର ଭାବରେ ମରିବା ପାଇଁ ପଡ଼ିବ। ତେଣୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଏହି ସଂସାରରେ ରହି ପ୍ରଭୁଙ୍କୁ ଅନୁସରଣ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରାଯାଉଅଛି। ପ୍ରଭୁଙ୍କୁ ଅନୁସରଣ କରି ଆମେ ସମସ୍ତେ ପ୍ରଭୁଙ୍କ ଠାରେ ଆମମାନଙ୍କ ଜୀବନ ରଖିବା ଦରକାର। ସେହି ଦିନ ଯେତେବେଳେ ଆମେମାନେ ତାହାଙ୍କଠାରେ ରହିବା ଏବଂ ତାହାଙ୍କ ସମ୍ମୁଖରେ ରହିବା, ସେହିଦିନ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ପରିତ୍ରାଣ ପାଇବ। ବିଶେଷ ଭାବରେ ଏହି ତପସ୍ୟା କାଳରେ ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରନ୍ତି ଅନୁତାପ କରିବା ନିମନ୍ତେ ଏବଂ ତାହାଙ୍କର ସେଇ କ୍ରୁଶବିଦ୍ଧ ସହିତ ଆମେମାନେ ମୃତ୍ୟୁ ଯନ୍ତ୍ରଣା ସହିତ ଅନୁତାପ କରି ତାହାଙ୍କଠାରେ ରହି ଆମର ପରିବାର, ଆମର ଜୀବନ, ଆମର ଗ୍ରାମ ସମସ୍ତେ ଏକତ୍ରିତ ରହିବା ପାଇଁ ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଅନୁତାପ କରିବା, ତାଙ୍କ ସହିତ ଜେରୁସାଲେମକୁ ଯାତ୍ରା କରିବା, ଯଦ୍ୱାରା ଆଜିର ସୁସମାଚାର ଆଉ ଟିକେ ଦେଖିଲା ପରେ ଆମେ ଜାଣିବା। ସୁସମାଚାର ତାର ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 20 ତାର 26, 27, 28 ପଦ। ତୁମେ ଯଦି ଶ୍ରେଷ୍ଠ ହେବା ପାଇଁ ଚାହଁ, ତେବେ ପ୍ରଥମେ ଗୋଟିଏ ସେବକ ହୁଅ। ତୁମେ ଯଦି ଉଚ୍ଚ ହେବା ପାଇଁ ଚାହଁ, ତେବେ ତୁମେ ଦାସ ହୁଅ। କାରଣ ମନୁଷ୍ୟ ପୁତ୍ର ଏଇ ଜଗତକୁ ଆସିଥିଲେ ସେବା କରିବା ପାଇଁ, ସେବା ପାଇବା ପାଇଁ ନୁହେଁ। ତେଣୁ ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ସେବା କରିବା ଏବଂ ପ୍ରଭୁଙ୍କଠାରେ ଆମର ଜୀବନ ଯାପନ କରିବା ଏବଂ ପ୍ରଭୁଙ୍କୁ ଆମ ଜୀବନର ମୂଳଦୁଆ, ମେରୁଦଣ୍ଡ ହିସାବରେ ଗ୍ରହଣ କରିବା। ଆସନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ବାସ କରିପାରିବ। ପିତା, ପୁତ୍ର ଏବଂ